ଯଦି ବହୁତ ଗୁଡ଼ାଏ ମେଟାଲ ଅଛି, ଏବେ ଦେଖୁଛନ୍ତି ଆପଣମାନେ ମେଟାଲ। ତ ଏ ଯେଉଁ ମେଟାଲ ଅଛି, ତ ମେଟାଲ ଉପରେ ପଡ଼ୁଛି ଆମର ଯେଉଁ ସିମେଣ୍ଟର ଗୋଟେ ପ୍ଲେଟ୍ ପକା ହେଇଛି। ପ୍ଲେଟ୍ ପକାଇ ସାରିଲା ପରେ ଦେଖନ୍ତୁ, ତାପରେ ପକା ହେଇଛି ଟ୍ରାକ୍। ଟ୍ରାକ୍ ପକା ହେଇଛି। ତ ଟ୍ରାକ୍ ଅଛି ଫାଷ୍ଟ, ତାପରେ ଅଛି କ'ଣ ଅଛି ଆମର ସିମେଣ୍ଟର ମେଟାଲ ପ୍ଲେଟ୍, ତାପରେ ଅଛି ପଥର, ଛୋଟ ଛୋଟ ପଥର, ତା ସହିତ ଅଛି ଗୋଟେ ନର୍ମାଲ ମାଟି। ଆପଣମାନେ ଦେଖୁଥିବେ, ଦେଖୁନାହାନ୍ତି, ଟ୍ରେନ୍ ଯେଉଁ ପଟରି ଅଛି, ଟିକେ ଯେଉଁ ଜମି ଯେଉଁ ଅଛି, ଜମିରୁ ଟିକେ ଉଚ୍ଚ ଜାଗାରେ ହିଁ ରହୁଛି। ଉଚ୍ଚ ଜାଗାରେ କରାଯାଇଛି କ'ଣ ପାଇଁ ନା ପଥର ତଳେ ନର୍ମାଲ ମାଟି ପକାଯାଇଛି, ତା ତଳେ ଆମର ଯେଉଁ ଟାଇପ୍ର ଜମିନ ମାଟି ଅଛି, ସେ ଜମି ମାଟି ସେ ଟାଇପ୍ର ହିଁ ଅଛି। ତ ସାଙ୍ଗମାନେ, ଗୋଟେ ଏକ୍ସ ଦେଖିଲେ ନା, ଟ୍ରେନ୍ର ଲାଷ୍ଟ କୋଚ୍ ବା ଲାଷ୍ଟ ବଗିରେ ଗୋଟେ ଏକ୍ସ ଗୋଟେ କ'ଣ ପାଇଁ କରାହେଇଛି, ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି, ମୁଁ ଆଜି ଆପଣମାନଙ୍କୁ କହିବି। ଆକ୍ଚୁଆଲି ସେ ଲାଷ୍ଟ ଯେଉଁ କୋଚ୍ ବା ବଗିରେ ରେଳବାଇ ଡିପାର୍ଟମେଣ୍ଟ ତରଫରୁ କ'ଣ ପାଇଁ ଲାଷ୍ଟ କୋଚ୍ରେ ଏକ୍ସ କରାଯାଇଛି, ଆର ରିଜନ୍ କ'ଣ, ତ ଆପଣମାନଙ୍କୁ କହିବି। ତା ସହିତ ଆପଣମାନେ ଦେଖୁଛନ୍ତି, ଟ୍ରେନ୍ ପଟିରେ ପୁରା ପଥର ହିଁ ପଥର ବିଛାଯାଇଛି, ମାନେ ପଥର ପକାଯାଇଛି, ତା ଉପରେ କରାଯାଇଛି ଟ୍ରେନ୍ ପଟରି ଟ୍ରେନ୍ ଯିବା ପାଇଁ। ତ ଆପଣମାନଙ୍କର ଯଦି କେଉଁଠି ଆପଣମାନେ ଯାଉଛନ୍ତି, ତ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଟ୍ରେନ୍ ପଟରି ତଳେ ହିଁ କାହିଁକି ଏତେ ଗୁଡ଼ିଏ ମେଟାଲ ପକାଯାଇଛି? ତ ଫିଜିକ୍ସ ଷ୍ଟୁଡେଣ୍ଟ ମାନେ ଥିଲେ ବହୁତ ଗୁଡ଼ିଏ, ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ, ତ ସେମାନେ କମେଣ୍ଟ କରିଥିଲେ, ଭାଇ ତୁମେ ବହୁତ ଗୁଡ଼ିଏ ଭିଡ଼ିଓ କରୁଛ ରେଲୱେ ବିଷୟରେ, ତ ଭାଇ ପ୍ଲିଜ୍ ଗୋଟେ ପଥର କ'ଣ ପାଇଁ ରେଲୱେ ଟ୍ରାକ୍ରେ ବହୁତ ଗୁଡ଼ାଏ ଅଛି, କନଫ୍ୟୁଜନ୍ ଅଛି, ଭାଇ ପ୍ଲିଜ୍ ଗୋଟେ ଭିଡ଼ିଓ ଆଣନ୍ତୁ। ତ ତା ସହିତ ଆହୁରି ବି କିଛି କମେଣ୍ଟ କରିଥିଲେ, ଭାଇ ଟ୍ରେନ୍ର ଯେଉଁ ଲାଷ୍ଟ ବଗିରେ ଏକ୍ସ କ'ଣ ପାଇଁ ଲେଖାଯାଏ? ତ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟା ରିଜନ୍ ବତେଇବି। ତ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ନୂଆରେ ଦେଖୁଛନ୍ତି, ତ ଫାର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବା ମେଟାଲ, ଯେଉଁ ଆମର ମେଟାଲ, ବହୁତ ଗୁଡ଼ାଏ ମେଟାଲ ପଥର ପକାଯାଇଛି ଟ୍ରେନ୍ ପଟରି ଲାଇନ୍ରେ, ତ ସେ ବିଷୟରେ ଆପଣ ପୁରା ଡିଟେଲ୍ସ ଏବେ କହିବି। ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖୁଛନ୍ତି ବହୁତ ଗୁଡ଼ାଏ ମେଟାଲ ଅଛି, ଏବେ ଦେଖୁଛନ୍ତି ଆପଣମାନେ ମେଟାଲ। ତ ଏ ଯେଉଁ ମେଟାଲ ଅଛି, ତ ମେଟାଲ ଉପରେ ପଡ଼ୁଛି ଆମର ଯେଉଁ ସିମେଣ୍ଟର ଗୋଟେ ପ୍ଲେଟ୍ ପକା ହେଇଛି। ପ୍ଲେଟ୍ ପକାଇ ସାରିଲା ପରେ ଦେଖନ୍ତୁ, ତାପରେ ପକା ହେଇଛି ଟ୍ରାକ୍। ଟ୍ରାକ୍ ପକା ହେଇଛି। ତ ଟ୍ରାକ୍ ଅଛି ଫାଷ୍ଟ, ତାପରେ ଅଛି କ'ଣ ଅଛି ଆମର ସିମେଣ୍ଟର ମେଟାଲ ପ୍ଲେଟ୍, ତାପରେ ଅଛି ପଥର, ଛୋଟ ଛୋଟ ପଥର, ତା ସହିତ ଅଛି ଗୋଟେ ନର୍ମାଲ ମାଟି। ଆପଣମାନେ ଦେଖୁଥିବେ, ଦେଖୁନାହାନ୍ତି, ଟ୍ରେନ୍ ଯେଉଁ ପଟରି ଅଛି, ଟିକେ ଯେଉଁ ଜମି ଯେଉଁ ଅଛି, ଜମିରୁ ଟିକେ ଉଚ୍ଚ ଜାଗାରେ ହିଁ ରହୁଛି। ଉଚ୍ଚ ଜାଗାରେ କରାଯାଇଛି କ'ଣ ପାଇଁ ନା ପଥର ତଳେ ନର୍ମାଲ ମାଟି ପକାଯାଇଛି, ତା ତଳେ ଆମର ଯେଉଁ ଟାଇପ୍ର ଜମିନ ମାଟି ଅଛି, ସେ ଜମି ମାଟି ସେ ଟାଇପ୍ର ହିଁ ଅଛି। ତ ଆପଣମାନେ ଦେଖିଲେ ତ ଏ ଟାଇପ୍ର ଅଛି। କ'ଣ ପାଇଁ ଏ ଟାଇପ୍ର କରାହେଇଛି ଆପଣମାନେ, ମୁଁ କହୁଛି। ଯେଉଁ ପଥର ପକାଇବାର କାରଣ ହେଉଛି, ଯଦି ଟ୍ରେନ୍ ଆସିବ, ଟ୍ରେନ୍ ଆସିଲା ଟାଇମ୍ରେ ବହୁତ ଗୁଡ଼ାଏ କମ୍ପନ ସୃଷ୍ଟି ହେଉଛି। ତ କମ୍ପନ ସୃଷ୍ଟି ହେଲେ ଯେଉଁ ଆମର ଯେଉଁ ଟ୍ରେନ୍ ଟ୍ରାକ୍ କରାହେଇଛି ନା, ଏଟାକୁ ଆଇରନ୍ର ଅଛି, ମାନେ ଲୁହାର। ଯଦି ଟ୍ରେନ୍ ଆସିଲା, ଟ୍ରେନ୍ ଓଜନ ହେଉଛି 10 ଲକ୍ଷ କେଜିରୁ ଅଧିକ। ତ ଯଦି ସେ ଟ୍ରେନ୍ ଆସିଲା, ତ ଆସିଲେ କ'ଣ ହେବ? କମ୍ପନ ସୃଷ୍ଟି ହେଲେ ଟ୍ରେନ୍ର ଯେଉଁ ପଟରି ନାହିଁ, ଭାଙ୍ଗିବାର ଚାନ୍ସ ଅଛି। ତା ସହିତ ଏପଟ ସେପଟ ଏପଟ ସେପଟ ହେଇକିରି ମାତ୍ର ପୁରା ଲୋଚା କୋଚା ହେଇଯିବ। ତ ସେଥିପାଇଁ ହେଲିକିରି ପଥର ପକାହେଇଛି। ପଥର ପକେଇଲେ ନୋଚା କୋଚା ହେବନି, ସେ କମ୍ପନ ସୃଷ୍ଟିଟାକୁ ଜାବୁଡ଼ିକିରି ଧରିବ, ବୁଝିଲେ କି? ତା ସହିତ ଏ ଯେଉଁ ଆମର ଅଛି ନା ପୁରା ବହୁତ ଗୁଡ଼ା ପଥର, ପଥର ତଳେ ନର୍ମାଲ ମାଟି ଦିଆଯାଇଛି। ନର୍ମାଲ ମାଟି ଦେଲେ ଟିକେ ଉଚ୍ଚ ଉପରେ ରହିଲେ ହିଁ ତାକୁ ପୁରା କମ୍ପନଟାକୁ ବେଷ୍ଟ କରିବ ଆଉ କ୍ୟାପଚର୍ କରିକିରି ଧରିକିରି ରହିବ। ତା ସହିତ ଆପଣମାନଙ୍କୁ ଦେଖେଇଦି, ଟ୍ରେନ୍ ଟ୍ରାକ୍ରେ ଟ୍ରାକ୍ ଅଛି, ଗୋଟେ ବି ଘାସ ନାହିଁ। ଆପଣମାନେ ଦେଖୁଛନ୍ତି ନା, ଗୋଟେ ବି ଘାସ ନାହିଁ। ଘାସ ନଥିବାର କାରଣ କ'ଣ? ଇଏ ପଥର ପକାଇବା ଯୋଗୁରୁ ଘାସ ହେଇନି। ଘାସ ଯଦି ହେବ ତ ଟ୍ରେନ୍ ଯେଉଁ ଯିଏ ଲୋକ ପାଇଲଟ୍ ଅଛି, ସେମାନେ ଟ୍ରେନ୍ ଡ୍ରାଇଭ୍ କରିପାରିବନି, ତ ଘାସରେ ଟ୍ରାକ୍ ଦେଖାଯିବନି। ତ ସେଥିପାଇଁ ବୋଲିକିରି ବହୁତ ବଢ଼ିଆ ଗୋଟେ ରିଜନ୍ର ଆର ସଲ୍ଭ କରିଛନ୍ତି। ତା ସହିତ ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯଦି ଟ୍ରେନ୍ ପଟରେ ଦେଖୁଛନ୍ତି, ଏଠି ଗୋଟେ ଗାଟରା ନାଳ ଭଳିଆ କରୁଛନ୍ତି। ଦୁଇ ସାଇଡ଼୍ରେ ପଥର, ଗୋଟେ ଗାଟରା ନାଳ ମଝିରେ ଅଛି। କ'ଣ ପାଇଁ ନା ପଥର ପକାଇବାର କାରଣ, ଯଦି ବର୍ଷା ହେଲା ପାଣି ଜମିଯିବ। ପାଣି ଯଦି ଜମିଗଲା ଭାଇ, ତ ଟ୍ରେନ୍ ତ ଆଦୌ ଯିବନି। ଆପଣମାନେ ଜାଣିଛନ୍ତି, ଯାଉଛି ଯେଉଁ ଆପଣମାନେ ଦେଖିଦିଏ କି ଯେଉଁଠି ଯେଉଁ ପାଣି ହେଇଯାଇଛି, କିନ୍ତୁ ସତର୍କରେ ନେଉଛନ୍ତି। କିନ୍ତୁ ଏ ଟାଇପ୍ର ଯେଉଁ ଜଙ୍ଗଲ ଏରିଆରେ ଯଦି ଟ୍ରେନ୍ ଚଳାଇବା ପାଇଁ ବହୁତ ବଡ଼ ଅସୁବିଧା ହେଇଯିବ। ସୋ ସେଥିପାଇଁ ବୋଲିକି ଏଠି ପଥର ପକାଇଛି କି ପାଣି ଯଦି ପଡ଼ିଲା କି ତଳକୁ, ଜମି ତଳକୁ ପଳେଇବ। ଯେଉଁ ନର୍ମାଲ ମାଟି ରଖା ହେଇଥିବ, ନର୍ମାଲ ମାଟିକୁ ଭିତରକୁ ପାଣି ପଳେଇବ, ଟ୍ରେନ୍ ଟ୍ରାକ୍ରେ ପାଣି ରହିବ ନାହିଁ। ତ ଆପଣମାନେ କ୍ଲିୟରଲି ହେଇଯାଇଥିବେ, ତିନିଟା ରିଜନ୍ର ଆପଣମାନେ ବୁଝି ଯାଇଥିବେ କ୍ଲିୟରଲି। ତ ଏବେ ମୁଁ ଷ୍ଟାର୍ଟ କରି ଆପଣମାନଙ୍କୁ ଟ୍ରେନ୍ ଯେଉଁ ପଟ୍ରି ଅଛି ଦେଖିଲେ। ମୁଁ ତ ଏବେ ବର୍ତ୍ତମାନ ତ ଆପଣଙ୍କୁ କହିଦେଲି କି ମୁଁ ତ ଅଛି ମହୀଶୂର ବେଙ୍ଗଲୋର ଭିତରେ। ତ ଯେଉଁ ଟ୍ରେନ୍ ଏବେ ଗଲା, ତ ଟ୍ରେନ୍ରେ ଯେଉଁ ଲାଷ୍ଟ ଯେଉଁ ଏକ୍ସ ଲେଖା ହେଇଛି କ'ଣ ପାଇଁ? ତ ଯଦି ଏକ୍ସ ଆପଣମାନେ ଜାଣିନାହାନ୍ତି, ମୁଁ କହିବି। ଟ୍ରେନ୍ର ଯେଉଁ ଏକ୍ସ ଲେଖା ହେଇଛି, ଆକ୍ଚୁଆଲି କ'ଣ ହେବ, ଗୋଟେ ଟ୍ରେନ୍ ବେଙ୍ଗଲୋରରୁ ବାହାରିବ ମହୀଶୂର ଯିବା ପାଇଁ, ସେ ଭିତରେ ବହୁତ ଗୁଡ଼ାଏ ଷ୍ଟେସନ୍ ରହିଛି। ତ ସେ ଷ୍ଟେସନରେ ଇନଫର୍ମେସନ୍ ଦେବାକୁ ପଡ଼ୁଛି କି ହଁ, ଟ୍ରେନ୍ କ୍ଲିୟରଲି ତାର ଯେତିକ ବଗି ଅଛି, ବଗି ଧରି କ୍ଲିୟରଲି ଗଲା। ତ ଲାଷ୍ଟକୁ କିନ୍ ଜାଣିବେ କ୍ଲିୟରଲି ଧରିଗଲା ବୋଲି? ଲାଷ୍ଟକୁ ଏକ୍ସ ସେଥିପାଇଁ ଲେଖା ହେଇଥାଉଛି। ଏବେ ଯଦି ମୁଁ ଆପଣଙ୍କୁ କହୁଛି, ଏବେ ଯଦି ଗୋଟେ ଟ୍ରେନ୍ ଏବେ କ୍ରସ୍ ହେଇକରି ଗଲା, ତ ନେକ୍ସଟ ଷ୍ଟେସନ୍ ଅଛି, ତ ସେ ଷ୍ଟେସନ୍ର ଯେଉଁ ଷ୍ଟେସନ୍ ମାଷ୍ଟର ଅଛି, ସେ ଚେକ୍ କରିବ ଲାଷ୍ଟ ଡବା ଆକ୍ଚୁଆଲି କ୍ଲିୟରଲି ଇଞ୍ଜିନ୍ ସହିତ ଯାଇଛି କି ନାହିଁ। ଦେଖିଲା ପରେ କେମିତି ଜାଣିବ ସେ? ଯଦି ଏକ୍ସ ଲେଖା ହେଇନଥିବ ତ ପ୍ରୋବ୍ଲେମ୍ ହେଇଯିବ ନା। ତ ସେଥିପାଇଁ ସେ ଏକ୍ସ ଦେଖିବ। ଯଦି ଏକ୍ସ ଅଛି, କ୍ଲିୟରଲି ବଗି ପୁରା ସବୁ ବଗିକି ଇଞ୍ଜିନ୍ ଝିକି ନେଇଛି। ଯଦି ଏକ୍ସ ନାହିଁ, ତ ସେ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେବ କି ପୁରା ବଗି କ୍ଲିୟରଲି ଆସିନି, ତ ଅଧ ବାଟରେ କେଉଁଠି ରହିଯାଇଛି, ବୁଝିଲେ ନା? ତ ଅଧ ବାଟରେ କେଉଁଠି ରହିଯାଇଛି। ଯଦି ସେ ଟ୍ରାକ୍ରେ ଯଦି ଯେଉଁ ଆମର ରେଲୱେ ଟ୍ରାକ୍ରେ ଯଦି ଇଞ୍ଜିନ୍ ଅଧ ବାଟରେ ରହିଯାଇଥିବ, ଯଦି ସେ ସିଗ୍ନାଲ୍ ଦେଇଦେବ, ଗ୍ରୀନ୍ ସିଗ୍ନାଲ୍, ଅନ୍ୟ ଟ୍ରେନ୍ ଆସିଲେ ତା ସହିତ ଧକ୍କା ହେବାର ଚାନ୍ସ ଅଛି ନା। ତ ସେଥିପାଇଁ ବୋଲିକିରି ଏକ୍ସ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଲେଖା ହେଉଛି। ଆପଣମାନେ କ୍ଲିୟରଲି ବୁଝାଇ ଦିଏ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।